ନମସ୍କାର, ମୋ ନାଁ ଆତିଶ କୁମାର ବେଜ। ମୁଁ ଓଡ଼ିଶା ତରଫରୁ ଅଲ୍ ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନ୍ରୁ ଆମ ସଭାପତି ଯେଉଁ ରୁଦ୍ରନାରାୟଣ ସାହୁ ଅଛନ୍ତି, ଗୁରୁଜୀ ମୋର, ତାଙ୍କ ଇଏରୁ ମୁଁ ବଡି ୱେଟ୍ 77 କାଟାଗୋରୀ ସିଲେକ୍ଟ ହେଇଥିଲି ନ୍ୟାସନାଲ୍ ପାଇଁ। ଉଜ୍ଜୈନରେ ଚାଲିଥିଲା 3ରୁ 7। ସେଇଥିରେ ମୁଁ ବଡି ୱେଟ୍ 77 ପ୍ରଥମ ସ୍ଥାନ ଅଧିକାର କରିକି ନ୍ୟାସନାଲ୍ ବ୍ରେକ୍ କରିଥିଲି। ଆଉ ବର୍ତ୍ତମାନ ମୁଁ ଅଷ୍ଟ୍ରେଲିଆ ପାଇଁ ସିଲେକ୍ଟ ହେଇଛି 77 ବଡି ୱେଟ୍ରୁ ଇଣ୍ଡିଆ ତରଫରୁ।
କେବେ ଯାଉଛନ୍ତି କମ୍ପିଟିସନ୍? କ'ଣ ପ୍ରିପାରେସନ୍? କେତେ ଦେଶର ଖେଳାଳି ସାମିଲ ହେବେ?
ଅକ୍ଟୋବର 9ରୁ 15 ରହୁଛି କମ୍ପିଟିସନ୍। ଆଉ ସେମିତି ଦେଖିବାକୁ ଗଲେ 15ରୁ 16ଟା ଦେଶ ଆସୁଛନ୍ତି ପାର୍ଟିସିପେଟ୍ କରିବାକୁ। ଇଣ୍ଡିଆରୁ ଚାରି ପାଞ୍ଚ ଜଣ ହିଁ ଯାଉଛୁ। ମୋ କ୍ୟାଟାଗୋରୀରେ ମୁଁ ଜଣେ ହିଁ ଯାଉଛି। ମେଣ୍ଟେନ୍ ତ ସାର୍ ସେମିତି ସାର୍ ଦେଖିବାକୁ ଗଲେ ମୁଁ ଜିମ୍ ଟ୍ରେନର୍ ଅଛି। ଯାହା ପିଲାଙ୍କୁ ଶିଖିଲି ସେତିକି ପଇସା ଆରେଞ୍ଜମେଣ୍ଟ କରିକି କରିବାକୁ ପଡ଼ୁଛି। ସବୁଥିରୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆଉ ଏକ୍ସଟ୍ରା ଡ୍ୟୁଟି କରିବାକୁ ପଡ଼ୁଛି। ସରକାର ଆଉ ବେସରକାର ତରଫରୁ ଯଦି ସାହାଯ୍ୟ କିଛିଟା ମିଳନ୍ତା, ଇଏ ହେଲେ ତ ଆଗକୁ ଭଲ ପ୍ରଦର୍ଶନ ହୁଅନ୍ତା ଆଉ ମେଡ଼ାଲ ଜିତିବାରେ ବହୁତ ଇଏ।